ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଅଲରେଡ଼ି ଆପଣମାନେ ଜାଣିଛନ୍ତି, କାଲି ଆମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇସାରିଲାଣି ନବୋଦୟର, ଠିକ୍ ଅଛି, ଯେଉଁଟାକି 29 ଏପ୍ରିଲରେ ଏକ୍ଜାମ୍ ହେବାକୁ ଯାଉଛନ୍ତି, ଠିକ୍ ଅଛି। ଆଶା କରିବି ଆପଣମାନଙ୍କର ଯେଉଁ ପ୍ରିପାରେସନ୍ ମଧ୍ୟ ବହୁତ ବେଷ୍ଟ ହିସାବରେ ଚାଲିଥିବ। ଯେଉଁମାନେ ମଧ୍ୟ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ଏଠି ଆମର ସବୁ କୋର୍ସେସ୍ ଅଲରେଡ଼ି ଅପଲୋଡ଼ ହେଇସାରିଛି, ଠିକ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଚାଲନ୍ତୁ, ଏବେ କଥା ହେବା କ'ଣ କି ଆମର ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼ କରିବେ ଓ ଯଦି ଆପଣମାନେ ଭୁଲ କରିଛନ୍ତି, ସେଟାକୁ କେମିତି କରିବେ, ଠିକ୍ ଅଛି। ଦେଖନ୍ତୁ, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଛି। ସେ ଲିଙ୍କ୍କୁ କ୍ଲିକ୍ କଲେ ଡାଇରେକ୍ଟଲି ଆପଣ ଏଇ ୱେବସାଇଟ୍ରେ ପହଞ୍ଚିଯିବେ। କାହିଁକି ଏମିତି କହୁଛି? କାହିଁକିନା ନିଜେ ଆପଣ ବାହାର କରିବାଟା ଟିକେ କଷ୍ଟ, ଠିକ୍ ଅଛି। ତ ଏଇ ଯେଉଁ ରିଏଲ୍ ୱେବସାଇଟ୍ରେ ଆପଣମାନେ ପହଞ୍ଚିଯିବେ। ତାପରେ ଟିକେ ତଳେ ଗଲେ ଆମେ ଦେଖିପାରିବା, ଦେଖନ୍ତୁ, ଗୋଟେ ଅଛି ଆମର ଷ୍ଟୁଡେଣ୍ଟସ୍ ଲଗ୍ଇନ୍। କ'ଣ ଅଛି? Students login. ତାପରେ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଆପଣଙ୍କର, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ। ଏବେ ବହୁତ ଜଣ କହିବେ, ରେଜିଷ୍ଟ୍ରେସନ୍ ନମ୍ବର କେଉଁଟା ସାର୍? ଦେଖନ୍ତୁ, ଆପଣଙ୍କର କ'ଣ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମ, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିଲେ ନା, ସେତିକି ବେଳେ ଥିବ। ସ୍କ୍ରିନ୍ରେ ମୁଁ ଶୋ କରିଦେଉଛି କେଉଁଠି ଆପଣଙ୍କୁ ଦିଶୁଛି, ଠିକ୍ ଅଛି। ଏତିକି ବୁଝିପାରିଲେ? ତାପରେ ତଳେ ଯିବେ। ଏଠି ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ବିୟୋଗ ଦିଆହେଇଛି, ହଁ ନା ନାହିଁ? ଆପଣଙ୍କୁ ବିୟୋଗ ହେଇପାରେ, ଯୋଗ ହେଇପାରେ, ସେଇଟା କରିବେ, ବୁଝିପାରିଲେ ନା ନାହିଁ? ତାପରେ ତଳେ ଏହାର ଆନ୍ସର୍ ଲେଖିଦେବେ, ବୁଝିପାରିଲେ? ଏଠି ଆପଣ ଆନ୍ସର୍ ଫିଲ୍ କରିଦେବେ। ତାପରେ କ'ଣ କରିବେ? ଡାଇରେକ୍ଟଲି ସାଇନ୍ ଇନ୍କୁ ମାରିବେ, ଠିକ୍ ଅଛି। ଯେତେବେଳେ ଆପଣ ଡାଇରେକ୍ଟଲି ସାଇନ୍ ଇନ୍କୁ ମାରିବେ ନା, ଆପଣଙ୍କର କ'ଣ, ଯେମିତି ଆପଣ ସାଇନ୍ ଇନ୍କୁ ମାରିବେ, ଆପଣଙ୍କର ଏମିତି ଆସିବ କ'ଣ, "Click here to download admit card", ବୁଝିପାରିଲେ? ଏହା ଉପରେ କ୍ଲିକ୍ କରିନେବେ। ଏହା ଉପରେ ଯେତେବେଳେ ଆପଣ କ୍ଲିକ୍ କରିନେବେ ନା, ଡାଇରେକ୍ଟଲି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏଠି ଶୋ ହେଇଯିବ, ବୁଝିପାରିଲେ ନା ନାହିଁ? ଏମିତି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଶୋ ହେଇଯିବ। ଆପଣମାନେ ଆଡ଼ମିଟ୍ କାର୍ଡ଼ ଦେଖିପାରୁଥିବେ, ଯେଉଁଠିକି ଲେଖା ହେଇଛି ସବୁକିଛି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ସବୁକିଛି ଲେଖା ହେଇଛି, ବୁଝିପାରିଲେ? ଏବେ ବହୁତ ଜଣଙ୍କର ଡାଉଟ୍ ଏଇଟା କି ସାର୍, କେତେ ଜଣଙ୍କର କ'ଣ ବାପା ମାଆର ନାଁ ଭୁଲ ହେଇଥାଇପାରେ, ହଁ ନା ନାହିଁ? ନିଜର ନାଁ ଭୁଲ ହେଇଥାଇପାରେ, ଅଲଗା କିଛି ମଧ୍ୟ ହେଇଥାଇପାରେ। ଦେଖନ୍ତୁ, ଆପଣଙ୍କର ଯଦି କାଷ୍ଟ ଭୁଲ ଅଛି, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେବ, ଠିକ୍ ଅଛି। ହେଇପାରେ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ ନବୋଦୟ ପାଇଥିଲେ ମଧ୍ୟ, କାହିଁକିନା ଏଇଟା ଡାଇରେକ୍ଟଲି କ'ଣ ସିଲେକ୍ସନ୍ ଲିଷ୍ଟକୁ ଡାଇରେକ୍ଟଲି ବାଧା ପକାଏ, ଠିକ୍ ଅଛି, ବୁଝିପାରିଲେ? ତ ଯଦି ଏଇଟା ଛୋଟିଆ ମୋଟିଆ ମିଷ୍ଟେକ୍ ଅଛି ନା, ମାନେ ନା ଯଦି ମିଷ୍ଟେକ୍ ଅଛି, ତ ଆପଣମାନେ କ'ଣ କରିବେ? ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଠିକ୍ ଅଛି। ଓ ଆଡ଼ମିସନ୍ ବେଳେ ଏଇଟା ଏତେ ପ୍ରୋବ୍ଲେମ୍ ହେବ ନାହିଁ, ବୁଝିପାରିଲେ? ବାସ୍, ସେତିକି ଥିଲା। ଏଇଟା ଚିନ୍ତା କରନ୍ତୁ ନାହିଁ ଆପଣମାନେ ଯଦି ଛୋଟିଆ ମୋଟିଆ ମିଷ୍ଟେକ୍ ଅଛି, ଠିକ୍ ଅଛି। ଯଦି ଡେଟ୍ ଅଫ୍ ବାର୍ଥ କିମ୍ବା ଏଇଟା ଭୁଲ ଅଛି ନା, ତ ଟିକେ ପ୍ରୋବ୍ଲେମ୍ ହେଇପାରେ, ଠିକ୍ ଅଛି। ବାସ୍, ସେତିକି ହିଁ ଜଣାଇବାର ଥିଲା। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you, thank you all.